ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ହସ୍ପିଟାଲରେ ଦୁଗ୍ଧ ବ୍ୟାଙ୍କ ବା ମିଲ୍କ ବ୍ୟାଙ୍କ। ଏହା କଲିକତା, ହାଇଦ୍ରାବାଦ ଓ ବମ୍ବେରେ ଥିବାବେଳେ ଏବେ ଓଡ଼ିଶାରେ ନାମଟି ଯୋଡ଼ା ହୋଇଛି।
ସରକାର ରାଜ୍ୟବାସୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଆମର ଅତ୍ୟାଧୁନିକ ଶୈଳୀରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏଠାରେ ମିଲ୍କ ବ୍ୟାଙ୍କ, ଯେଉଁଥିରେ କି 6 ମାସରୁ ଅଧିକ ଶିଶୁ ଏଥିରେ ଉପକୃତ ହେବେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଏହି ପାଇଲଟ ପ୍ରୋଜେକ୍ଟଟି କରାଯାଇଛି ଏବଂ ପୂର୍ବରୁ ଦେଶରେ ଯେଉଁ ତିନୋଟି ବ୍ଲଡ଼ ବ୍ୟାଙ୍କ ଥିଲା, ତା ମଧ୍ୟରୁ ଓଡ଼ିଶାର ନାଁଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବା ପାଇଁ ଯାଉଛି। ପୂର୍ବରୁ ଯେଉଁ ତିନୋଟି ବ୍ଲଡ଼ ବ୍ୟାଙ୍କ ଅଛି, ଗୋଟେ ହେଉଛି ମୁମ୍ବାଇ, ହାଇଦ୍ରାବାଦ ଏବଂ ଆପଣଙ୍କର କଲିକତାରେ। ଆଜି ରାଜ୍ୟ ସରକାରର, ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ରାଜ୍ୟବାସୀ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ସବୁଠୁ ବଡ଼ କଥା କହିବାକୁ ଗଲେ ଏଠାରେ ଗୋଟିଏ କଥା ଦେଖାଯାଏ ଯେ ସ୍ତନ୍ୟପାନ କରାଇବା ପାଇଁ ଆସୁଥିବା ଯେଉଁ ମହିଳାମାନେ, ତାଙ୍କ ପାଖରେ ବହୁତ ଅମଙ୍ଗତା ପ୍ରକାଶ ପାଉଛି। ଅମଙ୍ଗ କାରଣର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ଏହା ଯେ ଏଠାରେ ତାଙ୍କର ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବାରୁ ସେମାନେ ଏଇ ଜିନିଷଟା ଠିକ୍ ଭାବରେ ବୁଝିନାହାନ୍ତି। ଯେଉଁଥିରେ କି କ୍ୟାପିଟାଲ ହସ୍ପିଟାଲ ପେଡିଆଟ୍ରିକ୍ ବିଭାଗରେ ଆମର ଗୋଟେ କାଉନସେଲିଂ ୱିଙ୍ଗଟେ କରାଯାଇଛି, ଯେଉଁଥିରେ ମାଆମାନେ ତା କିପରି ଭାବେ ଶିଶୁମାନଙ୍କୁ ସ୍ତନ୍ୟପାନ କରାଇ ପାରିବେ, ତା ବିଷୟରେ ଏଠି କାଉନସେଲିଂ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଆମ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ପାଇଁ ବା ଆମ ଷ୍ଟେଟ୍ ପାଇଁ ନିଶ୍ଚିତ ଭାବରେ ଏଇଟା ଏକ ଗର୍ବ ଆଉ ଗୌରବର ବିଷୟ। ଆମ ହସ୍ପିଟାଲରେ ସେଇଟାକୁ ଆମେ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି ଗଭର୍ଣ୍ଣମେଣ୍ଟର NHM ତରଫରୁ। ତ ସେଇଠି ପାଇଁ ଆମେ ଅଲରେଡ଼ି ରୁମ୍ ଆଲର୍ଟ କରିଦେଇଛୁ ଆଉ ବହୁତ ଜଲ୍ଦି ଏଇ ଜିନିଷଟା ବି ଯେଉଁ ତାମାନେ କିଛି ଶିଶୁ ରହନ୍ତି, ଯାହାଙ୍କ ତାମାନେ ମା ହୁଏତ ଡେଲିଭରି ପରେ ହଉ, ଇଏ ହଉ, ସେମାନେ ମାଆର କ୍ଷୀର ବି ସେମାନେ ସଫିସିଏଣ୍ଟ ହୁଏନି ବା ମା ମାନେ କାହାର କାହାର ଓଭରଫ୍ଲୋ ବି କ୍ଷୀର ବହୁତ ବି ହୁଏ ସେଇ ମା ମାନଙ୍କର, ବା କୌଣସି ଶିଶୁ ତାମାନେ ମାଆକୁ ହରେଇ ଯଦି ଥିବ, ତ ସେଇ ଶିଶୁ ପାଇଁ ବି ତ ଏଇ ଯେଉଁ ଆମର ମିଲ୍କ ବ୍ୟାଙ୍କ ହେବ, ସେଇରେ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହେବେ।
ଏବେ ଓଡ଼ିଶାର ନାମଟି ଯୋଡ଼ି ହୋଇଯାଇଛି। ଏହା ଓଡ଼ିଶାର ପ୍ରଥମ ମିଲ୍କ ବ୍ୟାଙ୍କ। ଏଠାରେ ମା କ୍ଷୀର ସଂରକ୍ଷିତ ରହିବ ଏବଂ ଏହାଦ୍ୱାରା ଉଭୟ ମା ଓ ଶିଶୁ ଉପକୃତ ହେବେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ଚଳିତ ବର୍ଷ ଆରମ୍ଭ ହେବ ଫିଜିଓଥେରାପି, ନିରାମୟ କେନ୍ଦ୍ର ଓ ଇ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ଏହି ତିନି ବିଭାଗକୁ ଶୁଭାରମ୍ଭ କରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ବିଭାଗରେ ଜନସାଧାରଣ ପାଇଁ 24x7 ମାଧ୍ୟମରେ 12 ଜଣ କର୍ମଚାରୀ କାର୍ଯ୍ୟ କରିବେ।
ଶୀଘ୍ର ନିରାମୟ କେନ୍ଦ୍ର ଏବଂ ଇ ହସ୍ପିଟାଲ ଆଉ ଫିଜିଓଥେରାପି ସେଣ୍ଟର ଓପନ୍ ହେବା ପାଇଁ ଯାଉଛି। ତା ସଙ୍ଗେ ସଙ୍ଗେ ଆମେ ଆଉ ଗୋଟେ ରାଜ୍ୟବାସୀଙ୍କୁ ଖୁସି ଖବର ଦେବାକୁ ଯାଉଛୁ। ଯେଉଁ ରାଜ୍ୟର ରୋଗୀମାନେ ବିଭିନ୍ନ ଦିଗରୁ ଆସୁଥିଲେ, ବିଭିନ୍ନ ରାଜ୍ୟରୁ ଆସୁଥିଲେ, ସେମାନେ ଚିକିତ୍ସା ପାଇଁ ଏଇ ଯେଉଁ ଫିଜିଓଥେରାପି ସେଣ୍ଟରର ସୁବିଧା ସୁଯୋଗ ନେଇପାରୁନଥିଲେ। କିନ୍ତୁ ଆଜି ଏହା ଖୋଲିବା ଦ୍ୱାରା ରାଜ୍ୟର ଅନେକ ରୋଗୀ ଏହାର ସୁବିଧା ପାଇପାରିବେ, ଲାଭ ପାଇପାରିବେ। ଏହା ରାଜ୍ୟ ସରକାରଙ୍କୁ ଅନେକ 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 ଧନ୍ୟବାଦ ମଧ୍ୟ ଆମର ରାଜ୍ୟବାସୀମାନେ ଦେଉଛନ୍ତି।
ଆମକୁ ଆଉ ଫିଜିଓଥେରାପି ପାଇଁ ଆଉ କେଉଁଠି ଡିପେଣ୍ଡ କରିବାକୁ ପଡ଼ିବନି। ଆଉ ଇ ହସ୍ପିଟାଲ ଯେଉଁଟା କହୁଛନ୍ତି, ଇ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସିଡେକ୍କୁ ଦିଆହେଇଛି। ସେଇଥିରେ ଆମର ଚାରିଟା ହସ୍ପିଟାଲକୁ ପାଇଲଟ୍ ପ୍ରୋଜେକ୍ଟରେ ନିଆଯାଇଛି। ଆଉ ସେଇ ଚାରିଟା ହସ୍ପିଟାଲ ଭିତରୁ Capital Hospital is one of them. ଆଉ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆମେ ସେଇଟାକୁ ଏକ୍ସପେରିମେଣ୍ଟାଲ ବେସିସ୍ରେ ENT ଆଉ ମେଡ଼ିସିନ ଡିପାର୍ଟମେଣ୍ଟକୁ ନେଇଛୁ। ଆଉ ଅଲରେଡ଼ି ଆମର ସବୁ ସିଷ୍ଟମ୍ ଏବାଉଟ୍ ଟୁ ଷ୍ଟାର୍ଟ। ଆଉ ଟିକେ ଆମେ ଖାଲି ନେଟ୍ ସ୍ପିଡ଼ ପାଇଁ ନେକ୍ସଟ କରିଦେବୁ। 2 ଦିନ ଭିତରେ ଆମର ସବୁ କାମ ସରିଯିବ। ଟ୍ରେନିଂ ସରିଯାଇଛି ଡକ୍ଟର୍ସମାନଙ୍କର, ସବୁ ସିଷ୍ଟମ୍ ବି ଆସିଯାଇଛି, ସବୁ କନେକ୍ସନ୍ ହେଇଛି, ସ୍କାନର, ପ୍ରିଣ୍ଟର ସବୁ ରେଡ଼ି।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାଁକୁ ରାସ୍ତା ନାହିଁ, ବର୍ଷା ହେଲେ ଜଳବନ୍ଦୀ ପାଲଟନ୍ତି 40ରୁ ଅଧିକ ପରିବାର। ଏ ସମସ୍ୟା ହେଉଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଜଗନ୍ନାଥପୁର ଅତାସାହିର। ଗାଁକୁ ରାସ୍ତାଟିଏ ନଥିବା ବେଳେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁବାସୀ ଏ ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ନ ପାଉଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାସ୍ତା ଅସୁବିଧା, ପାଣି ବି ଅସୁବିଧା। ରାସ୍ତାରେ ଯାଇ ହେଉନି, ପାଣି ଚାଲିବାରୁ ସାପ ସରୀସୃପ ଆସୁଛନ୍ତି ଆଉ ଡର ଲାଗୁଛି ଯେ ଆଉ ରାତିରେ ଯାହାର ଗୋଟେ ଦେହ ଖରାପ ହେଲେ କି ଯାହା ଗୋଟେ ଅସୁବିଧା ହେଲେ ଯାଇ ହେଉନି। ଆଉ ସ୍କୁଲ ବି ଯାଇ ହେଉନି, ପାଣି କାଦୁଅରେ ସାର୍ଟ ପ୍ୟାଣ୍ଟ କାଦୁଅ ହେଇଯାଉଛି।
ଯେଉଁଠିକି ଆମେ ଗଲୁ, ସମିତିକି ଅଭିଯୋଗ କଲୁ, ସମସ୍ତେ କହିଲେ ଆମକୁ ଭୋଟ ଦିଅ, ଆମେ ଦେବୁ ରାସ୍ତା। ତାପରେ ଭୋଟ ଫୋଟ ପାଇଗଲାକୁ ଆଉ କିଛି ରାସ୍ତାଘାଟ କିଛି ନାହିଁ।
ସରପଞ୍ଚ, ୱାର୍ଡ଼ ମେମ୍ବର ଯାହା ତ ସବୁ ଏଠି ଗଲୁ, ତହସିଲ ଅଫିସକି ଗଲୁ, ସେଠି ମନା କଲେ, କହିଲେ ଆମେ ରାସ୍ତାଘାଟ କେଉଁଠି ତୁମକୁ।
ବାଲିଅନ୍ତାରୁ ମଜେଶ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବାଇଗୁଣିଆ ଛକରେ ଥିବା ସାନିଟାରୀ ପରିସରରେ ପେଣ୍ଟରମାନଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାପୁର ବ୍ଲକ ଏବଂ ଖଣ୍ଡପଡ଼ା ବ୍ଲକରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପେଣ୍ଟର ଯୋଗ ଦେଇଥିବା ବେଳେ ସାନିଟାରୀର ପ୍ରୋପ୍ରାଇଟର, ନିରୋଲାକ୍ କମ୍ପାନୀର ଶାଖା ପରିଚାଳକ ଉପସ୍ଥିତ ରହି ନୂତନ ଗୃହଗୁଡ଼ିକ କିପରି କମ୍ ଖର୍ଚ୍ଚରେ ରଙ୍ଗ ଦିଆଯାଇପାରିବ ଏବଂ ବର୍ଷା ଦାଉରୁ ଗୃହକୁ କିପରି ମଜବୁତ କରାଯାଇପାରିବ, ସେ ବିଷୟରେ ତାଲିମ ପ୍ରଦାନ କରିଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉପାସନା ଛାତ୍ରୀନିବାସର ଛାତ୍ରୀମାନେ ଜଳ, ବିଦ୍ୟୁତ ଓ ସଫେଇର ଘୋର ଅଭାବ ପାଇଁ କଲେଜ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ଛାତ୍ରୀନିବାସର ସେକ୍ରେଟାରୀ ଋତୁପୂର୍ଣ୍ଣା ସାହୁ, ସ୍ୱର୍ଣ୍ଣମୟୀ ପରିଡ଼ା, ଜ୍ୟୋତିର୍ସ୍ମିତା ସାହୁ, ସୁଶ୍ରୀ ପ୍ରିୟଦର୍ଶନ ପ୍ରମୁଖଙ୍କ ସମେତ ଛାତ୍ରୀନିବାସର ବହୁ ଛାତ୍ରୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଶରେ ସପ୍ତମ ଆର୍ଥିକ ଜନଗଣନା ଆରମ୍ଭ ହୋଇଯାଇଥିବା ବେଳେ ଗତକାଲି ନୟାଗଡ଼ ଜିଲ୍ଲାରେ ନବନିଯୁକ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଶରେ ସପ୍ତମ ଆର୍ଥିକ ଜନଗଣନା ଆରମ୍ଭ ହୋଇଯାଇଥିବା ବେଳେ ଗତକାଲି ନୟାଗଡ଼ ଜିଲ୍ଲାରେ ନବନିଯୁକ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୟାଗଡ଼ ଜିଲ୍ଲାର ଜନଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଏନ୍ଏସ୍ଓ, ଡିପିଏମ୍ୟୁ, ଜିଏମ୍ଡିଆଇସି, ଡିଆଇପିଆର୍ଓ, ଡିଏଲ୍ଓ, ସିଏସ୍ସି ଡିଏମ୍ ବା ଏଡିଏମ୍, ସୁପରଭାଇଜରଙ୍କ ସମେତ ଅନୁମେରାଟିଏର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହି ସଭାରେ କିପରି ଭାବରେ ପ୍ରଥମ ଥର ପାଇଁ ଉନ୍ନତ ଜ୍ଞାନକୌଶଳ ଦ୍ୱାରା ମୋବାଇଲ ଆପ୍ରେ ଅତି ସହଜରେ ଆର୍ଥିକ ଜନଗଣନା କରାଯିବ ଏବଂ ଜନସେବା କେନ୍ଦ୍ର କିପରି ଭାବେ ସଠିକ୍ ଭାବରେ ପରିଚାଳନା କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ସବୁଜ ରଙ୍ଗର ପତାକା ଦେଖାଇ ଏହାର ଶୁଭାରମ୍ଭ କରାଯାଇଥିଲା। ନୟାଗଡ଼ରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ 2020 ମ୍ୟାଚ୍ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଆୟୋଜକ ଭାରତ ସମେତ ଭାଗ ନେବେ 16ଟି ଦେଶ। ଚଳିତ ବର୍ଷ ଶେଷ ସୁଦ୍ଧା ଟୁର୍ଣ୍ଣାମେଣ୍ଟର ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ଟୁର୍ଣ୍ଣାମେଣ୍ଟର ନିର୍ଦ୍ଦେଶକ କହିଥିଲେ।
FIFA Under 17 Women's World Cup India 2020 is the third most important event in the FIFA calendar for women. Over 16 teams will be participating.
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ତାଳଚେରର ଗଣପର୍ବ ହେଉଛି ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ତାଳଚେର ସହର। ଗୋଟେ ପଟେ ସହରବାସୀଙ୍କ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ମୂର୍ତ୍ତି କାରିଗରଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି। ଏଥିସହ କେନ୍ଦ୍ରୀୟ ଗଣେଶ ପୂଜା କମିଟି ମଧ୍ୟ କିଭଳି ଶାନ୍ତିଶୃଙ୍ଖଳାର ପୂଜାକୁ ସମ୍ପୂର୍ଣ୍ଣ କରିବେ, ସେ ନେଇ ପ୍ରଶାସନିକ ବୈଠକରେ ନିଷ୍ପତ୍ତି ହୋଇସାରିଛି।
ତାଳଚେରର ଗଣେଶ ପୂଜା ବହୁତ ଆଗରୁ ପରମ୍ପରା ରହିଛି। ସେଇଥିପାଇଁ ଆମର ତାଳଚେର ଗଣେଶ ପୂଜା ଫେମସ୍। ଆଉ ଆମର ପ୍ରତ୍ୟେକ ପ୍ରକାର ଗଣେଶଙ୍କର ବିଘ୍ନ ବିନାଶକ ସବୁ ବନା ହେଇଛି। ଆଉ ନୂଆ ନୂଆ ରୂପରେ ବି ସବୁ ଆବିର୍ଭାବ କରାହେଇଛି ମୂର୍ତ୍ତିକୁ। ଆଉ ସବୁ ମାଟି ମୂର୍ତ୍ତି, ଏଥିରେ କିଛି କେମିକାଲ ରଙ୍ଗ ୟୁଜ୍ ହେଉନି। ଆଉ ଆମର ସବୁ ଫ୍ଲୋରୋସେଣ୍ଟ ରଙ୍ଗ, ଯାହାକି ପାଣିରେ କିଛି ସେ ପ୍ରଦୂଷଣ ଆଣିପାରିବ ନାହିଁ। ତାଳଚେର ଗୋଟେ ଗୌରବ ବୋଲି ଆଗରୁ ପୂର୍ବପୁରୁଷରୁ ବି ଚାଲିଛି ପୂଜା, ଭସାଣି ବି ଚାଲିଛି।
ପ୍ରଥମେ ମୂର୍ତ୍ତିଟା ନିର୍ମାଣ କରାଗଲେ କ'ଣ କ'ଣ ପ୍ରଥମେ ନିର୍ମାଣ କରାଯାଏ, କେମିତି ଗଢ଼ାଯାଇଥାଏ?
ଆମର ସବୁ ମାଟି, ନଡ଼ା, ପଟା ଆଉ କାଠ, କଣ୍ଟା, ସୁତୁଲି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ସବୁ ଲାଗୁଛି।
ବର୍ତ୍ତମାନ କେତେ ଗୋଟି ମୂର୍ତ୍ତି ଆପଣ ତିଆରି କରୁଛନ୍ତି?
ଆମର ତ 100 ପରେ ମୂର୍ତ୍ତି ତିଆରି ହେଇଛି। ତାଳଚେରରେ ଆମର 20-22ଟା ମୂର୍ତ୍ତି ରହିଛି। ସେଥିରେ ଆମ ପିଲା ସବୁ 10-12 ଜଣ ପିଲା ଲାଗୁଛନ୍ତି, ମିସ୍ତ୍ରୀ ଅଛନ୍ତି, ଆଉ ଦୁନିଆ ପ୍ରକାର କାମ ବି ସବୁ।
ଅନୁଗୁଳ ଜିଲ୍ଲାର ତାଳଚେର ସହରରେ ଆଉ କିଛି ଦିନ ପରେ ଆସିବ ଗଣେଶ ପୂଜା, ଯାହାକି ତାଳଚେରର ଗଣପର୍ବ ହେଉଛି ଗଣେଶ ପୂଜା। ଗୋଟିଏ ପଟେ ଦେଖିବାକୁ ଗଲେ କାରିଗରମାନେ ତାଙ୍କର ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଥିବା ବେଳେ ଅନ୍ୟ ପକ୍ଷରେ ତାଙ୍କର କୂଳ ବ୍ୟବସାୟ ଯୋଉଟା ରହୁଛି, କୂଳ ବ୍ୟବସାୟକୁ ସେ ଧୀରେ ଧୀରେ ବିଗତ ମୁହଁକୁ ଗତି କରୁଛନ୍ତି। କାରଣ ତାର ଯଥାର୍ଥ ପାରିଶ୍ରମ ନ ମିଳିବାରୁ ସେମାନେ ତାର ଅନ୍ୟ ଗତି ଆଡ଼କୁ ଯାଉଛନ୍ତି। ତେଣୁ ଧୀରେ ଧୀରେ ତାଙ୍କର ଯେଉଁ ମୂର୍ତ୍ତି ବନେଇବାର ଯେଉଁ ଶୈଳୀ ଆମର ତାଳଚେର ସହରରୁ ଧୀରେ ଧୀରେ କମିବାକୁ ଲାଗୁଛି। ତାଳଚେରରୁ ବାପୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରସ୍ତାବିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ତା 27/8/19 ରିଖଠାରୁ ତା 10/9/19 ରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ପ୍ରତ୍ୟହ ଦିବା 11ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ମେଳାରେ ଗ୍ରାହକମାନେ ସ୍ୱତନ୍ତ୍ର ସରକାରୀ ରିହାତିରେ ସମସ୍ତ ଜିନିଷ ଉପରେ ଲାଭ ପାଇପାରିବେ। ଏହି ମେଳାରେ ଗ୍ରାହକମାନେ ସ୍ୱତନ୍ତ୍ର ସରକାରୀ ରିହାତିରେ ସମସ୍ତ ଜିନିଷରେ ଲାଭ ପାଇପାରିବେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ନଅଗାଁ ପଞ୍ଚାୟତ ନୂଆଗଡ଼ା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ସୁବାସିନୀ ନାୟକ, ବୟସ 60 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେ ଆଜି ସକାଳୁ ଘରୁ ବାହାରି ଶୌଚ ହେବାକୁ ଯାଉଥିବା ବେଳେ ହଠାତ୍ ପଛ ଆଡୁ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହ ହାତୀ ଘଉଡ଼ାଇବା ଓ କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜମ୍ମୁ କଶ୍ମୀରରୁ ଧାରା 370 ହଟାଇବା ପରେ କେନ୍ଦ୍ର ସରକାର ସେଠାରେ ବଡ଼ ଧରଣର ପରିବର୍ତ୍ତନ ଆଣିବା ସହ 100ରୁ ଅଧିକ କେନ୍ଦ୍ରୀୟ ଆଇନ ଲାଗୁ କରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ବୁଧବାର ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏଭଳି ପ୍ୟାକେଜକୁ ମଞ୍ଜୁର ମିଳିବ ବୋଲି ଜଣାପଡ଼ିଛି। Bureau report, Asia news. ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 216 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ, 140 ଜଣଙ୍କର ବାର୍ଦ୍ଧକ୍ୟ ବଣ୍ଟନ, 40 ଜଣଙ୍କର ହ୍ୱିଲ୍ ଚେୟାର ଏବଂ ଆଶାବାଡ଼ି ବଣ୍ଟନ ଏବଂ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ମା ମାର୍କମା କଲେଜରେ +3 ବିଜ୍ଞାନ କଲେଜ ପାଇଁ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ବର୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ଧରି ଚାଲୁ ରହିବ। ଉଦ୍ଘାଟିତ କାର୍ଯ୍ୟକ୍ରମ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଭାରତୀୟ ସ୍ତରରେ ସବୁ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ କରାଯାଇଛି ବର୍ଷା ଉପରେ ଆଧାରିତ ଏବଂ ଏଇଟା 40 ବର୍ଷ ଧରିକିରି ଚାଲିଛି, 41 ବର୍ଷରେ ପଦାର୍ପଣ କଲା। ଆଗରୁ ଏ ଉତ୍ସବଟି 5 ଦିନ ଧରିକି ରହୁଥିଲା ଏବଂ ସତସତିକା ବର୍ଷା କରାଯାଉଥିଲା। ଆପଣଙ୍କର କିଛି ଦିନ ଆମେ ଆର୍ଟିଫିସିଆଲ ରେନ୍ କରୁଥିଲୁ କେମିକାଲ ଦ୍ୱାରା। ତାପରେ ଫାୟାର ସର୍ଭିସ୍ ବାଲାଙ୍କୁ ଡାକିକିରି ଆମେ ବିଭିନ୍ନ ପ୍ରକାରର, ଆଜି ଚନ୍ଦନ ବର୍ଷା ତ କାଲି ଅଗରୁ ବର୍ଷା, ପରଦିନ ଅନ୍ୟ କିଛି ଅତରର ବର୍ଷା, ଏମିତି କରୁଥିଲୁ। ବର୍ଷଠାରୁ ଆମେ କାଉଣ୍ଟ ଡାଉନ୍ ଗୋଲ୍ଡେନ୍ ଜୁବୁଲି start କରୁଛୁ ବର୍ଷା ବୈଶାଖୀ ଏବଂ ଚେଷ୍ଟା କରୁଛୁ ଯେଉଁ ବସନ୍ତ ଉତ୍ସବ ବହୁତ ଦିନ ଧରିକି ବନ୍ଦ ହେଇଯାଇଛି, ତାକୁ ଏଇ ବର୍ଷଠାରୁ ଆରମ୍ଭ କରିବୁ। ସେମିତି ଜଣେ ଦୀପ୍ତିବନ୍ତ ଏବଂ ସବୁ କଥା ରଙ୍ଗ ରହସ୍ୟକୁ ସହିପାରୁଥିବା ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଚୁଅରର ମଣିଷ ଆମେ ପାଇଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ଦିନ ଯାଏଁ ମୁଁ ବଞ୍ଚିଥିବି, ମୋତେ ଯାହା ବ୍ୟବହାର କଲେ ବି ମଧ୍ୟ ମୁଁ ପ୍ରସ୍ତୁତ ରହିଛି। ଯେମିତି ବିଜୁବାବୁଙ୍କୁ ଗଧ ଉପରେ ବସେଇଥିଲେ ବି ସେ ପ୍ରସ୍ତୁତ ଥିଲେ। ଆଶା କରୁଛୁ ଯେ ବସନ୍ତ ଉତ୍ସବକୁ ପୁଣି ଆମେ ରିଭାଇଭ୍ କରିବୁ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଛାତ୍ରୀ କ୍ରୀଡ଼ାବାସରେ ଆଜି ସ୍ଥାନ ପାଇଛନ୍ତି ନବରଙ୍ଗପୁର ଜିଲ୍ଲା ଝରି ଗାଁର ଏକ ଷଷ୍ଠ ଶ୍ରେଣୀର ଛାତ୍ରୀ ସୁମିତ୍ରା ପାଙ୍ଗି। ସେ ତାଙ୍କ ଜିଲ୍ଲାରୁ ପ୍ରଥମ ଆଥଲେଟିକ୍ ଭାବେ ମନୋନୀତ ହୋଇଥିବା ବେଳେ ଗାଁ ଓ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସ୍ୱର୍ଗତ ଅରୁଣ ଜେଟଲୀଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ହିଞ୍ଜିଳିକାଟୁଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆଇନଜୀବୀ ତଥା ବଣିକ ସଂଘ ସଭାପତି, ନିର୍ବାଚନ ମଣ୍ଡଳୀ ସଦସ୍ୟ, ନିର୍ବାଚନ ମଣ୍ଡଳୀ ସଦସ୍ୟତା ଅଭିଯାନ ସଂଯୋଜକ, ନଗର ସଭାପତି, ଉପସଭାପତିଙ୍କ ସମେତ ବହୁ ବିଜେପି କର୍ମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ଜେଟଲୀଙ୍କ ସ୍ମୃତିଚାରଣ କରିଥିଲେ। ହିଞ୍ଜିଳିରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗଡ଼ଖୋର୍ଦ୍ଧା ଛକ ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାରେ ବାପା ଓ ଦୁଇ ପୁଅଙ୍କ ମୃତ୍ୟୁ ହୋଇଛି। କୃଷ୍ଣ ପାତାଳ ସିଂହ, ବିକ୍ରମ ପାତାଳ ସିଂହ ଓ ସଞ୍ଜୟ ପାତାଳ ସିଂହ। ମୃତକଙ୍କ ଘର ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ଅଞ୍ଚଳରେ। ସୂଚନା ଅନୁଯାୟୀ, ସେମାନେ ଭୁବନେଶ୍ୱରରୁ ବାଇକ୍ ଯୋଗେ ଖୋର୍ଦ୍ଧା ଫେରୁଥିବା ସମୟରେ ଏକ ମିନି ଟ୍ରକ୍ ସହ ଧକ୍କା ହୋଇ ଦୁର୍ଘଟଣାଟି ଘଟିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମିନି ଟ୍ରକ୍କୁ ଜବତ କରି ତଦନ୍ତ ଜାରି ରଖିଛି। ଦୁର୍ଘଟଣା ପରେ ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ କୁରଡ଼ା ଭୁଗଳାସ୍ଥିତ ବାଗଡ଼ିଆ ନାଳରେ ଗତକାଲି ଶଶୀ କିଷାନଙ୍କ 4 ବର୍ଷର ପୁଅ ଚନ୍ଦନ କିଷାନ ସ୍କୁଲରୁ ଫେରିବା ବେଳେ ନାଳ ପାର ହୋଇ ଘରକୁ ଯିବା ସମୟରେ ନାଳରେ ଭାସିଯାଇ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ନାଳର ଏକ ଧାରାରେ ଚନ୍ଦନ କିଷାନର ଶବ ଭାସୁଥିବା ଦେଖି ଗ୍ରାମବାସୀ ଲହୁଣୀପଡ଼ା ପୋଲିସକୁ ସୂଚନା ଦେଇଥିଲେ। ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚୌଦ୍ୱାର ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ହନୁମାନ ପଇସା କାରବାର ସମ୍ପୃକ୍ତ ଥିବା 4 ଜଣଙ୍କୁ ପୋଲିସ ଗିରଫ କରି ମଙ୍ଗଳବାର ଦିନ ଦଫା 420 ଅନୁଯାୟୀ କୋର୍ଟ ଚାଲାଣ କରିଛି। ସେମାନେ ହେଲେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବନମାଲିପୁର ଗ୍ରାମର ପ୍ରକାଶ କୁମାର ପତି, ନୟାଗଡ଼ ସାଇ ବିହାର ପ୍ରଭାସ ଚନ୍ଦ୍ର ବେହେରା, ଚୌଦ୍ୱାର ଥାନା ଆଗ୍ରାହଟ ଗାଁର ପ୍ରଫୁଲ୍ଲ ନାୟକ ଏବଂ ଆମ୍ବିଳିଝରି ଗାଁର ପ୍ରୀତବାସ ଭଦ୍ରା। କୌଣସି ସୂତ୍ରରୁ ପୋଲିସ ଖବର ପାଇ ପୀତବାସ ଘରେ ଏହି କାରବାର ହେଉଥିବା ଜାଣି ସେଠାରେ ପହଞ୍ଚି 4 ଜଣଙ୍କୁ ଗିରଫ କରିଥିଲେ। ପୋଲିସ ସେମାନଙ୍କଠାରୁ 2ଟି ମୋବାଇଲ ଫୋନ୍, 2ଟି ହନୁମାନ ପଇସା, 5ଟି ଏଟିଏମ୍ କାର୍ଡଙ୍କ ସହିତ 2ଟି ପାନ୍ କାର୍ଡ ଜବତ କରିଛି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୃଷି ଓ କୃଷକର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲା ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମ ଉଦ୍ଘାଟନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଚାଷୀ ସବୁ ପ୍ରକାର ଚାଷ କରୁଥିବା ବେଳେ ଯଦି ଏହି ଚାଷକୁ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ କରିବେ, ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବେ, ସେ ଲକ୍ଷ୍ୟ ନେଇ ଏହି ପ୍ରୋଜେକ୍ଟ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ମିଶନ ଶକ୍ତି କାର୍ଯ୍ୟାଳୟଠାରେ ଜିଲ୍ଲା ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ ପାଇଲଟ ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି। ସେହା ହେଉଛି ଆମର କୃଷି ଓ କୃଷକର ବିକାଶ ପାଇଁ ଉନ୍ନତ ମାନର ଆମର ଯେଉଁ ଜ୍ଞାନକୌଶଳ କେମିତି ବ୍ୟବହାର ହୋଇପାରିବ ଏବଂ କୃଷିର ବିକାଶ ହୋଇପାରିବ, ସେ ଦିଗରେ ଚେଷ୍ଟା କରାଯାଇଛି।
ସାର୍, ଏଇଟା ତ ଆମ ଚାଷୀ କୂଳ ପାଇଁ, କେବଳ ନବରଙ୍ଗପୁର ପାଇଁ ନୁହେଁ, ଆମ ଚାଷୀ କୂଳମାନଙ୍କ ପାଇଁ ଏହା ହେଉଛି ନିଶ୍ଚିନ୍ତ ଭାବରେ ଗୋଟେ ଗର୍ବ ଆଉ ଗୌରବର ବିଷୟ, ଯେଉଁଟାକି କୃଷି ଆଉ କୃଷକକୁ ଏତିକି ପ୍ରାଧାନ୍ୟ ଦିଆଯାଉଛି। କାହିଁକିନା ଏଇ ଯେଉଁ ପ୍ରୋଗ୍ରାମଟା ଆଜି ସିଏମ୍ ଲଞ୍ଚ କଲେ, ଏହାଦ୍ୱାରା ଗୋଟେ ସବୁ ପରେ ଗୋଟେ ଆଗରୁ କୃଷକମାନେ ଫିଲ୍ କରୁଥିଲେ ଯେଉଁଟାକି ମାନେ ଚାଷରେ କିଛି ଲାଭ ନାହିଁ, ଚାଷକୁ କିଛି ଇଜ୍ଜତ ଦିଆଯାଉ ନାହିଁ। କିନ୍ତୁ ଏଇଭଳି ଯେଉଁ ମାନେ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ସାଇଣ୍ଟିଷ୍ଟ ମାନେ ଯାଇକିରି ଚାଷୀମାନଙ୍କ ପାଖରେ ପହଞ୍ଚିକିରି ତାଙ୍କର ବିଲ ହିଡ଼ରେ ଠିଆ ହେଇକି ନୂତନ ଜ୍ଞାନକୌଶଳ ବିଷୟରେ ଅବଗତ କରାଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ସେଇଟା ହିଁ ଚାଷୀମାନଙ୍କ ପାଇଁକି ଗୋଟେ ପ୍ରେରଣାର ଉତ୍ସ ସାଜିବ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ନବନିର୍ବାଚିତ ଜନପ୍ରତିନିଧିଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଗାମୀ ସେପ୍ଟେମ୍ବର 1 ତାରିଖରେ ସନ୍ଧ୍ୟା 6ଟାରେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ବରଗଡ଼ ସାଂସଦ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ବିଧାୟକ ଓ ବିଧାୟିକା, ପ୍ରସ୍ତୁତି ବୈଠକର ସମ୍ପାଦକ, ଉପସଭାପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଯୋଗ ଦେବା ପାଇଁ ସଂଘର ସଭାପତି ଅନୁରୋଧ କରିଛନ୍ତି। ବରଗଡ଼ରୁ ବଳରାମଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।